ବର୍ତ୍ତମାନ ମୁଁ ଚାଲିଲି, ରାତି 2ଟା। ଆଜି ଏତେ ଜୋରରେ କୁହୁଡ଼ି ବି ହେଇଛି, ଅନ୍ଧାର, କିଛି ଦେଖାଯାଉନି। ଲାଇଟ୍ ବି ପଡ଼ୁନି ବେଶୀ ବାଟ, ଯେହେତୁ ହେଭି ଚାର୍ଜ ଅଛି, କିଛି ବାଟ ବି ପଡ଼ୁନି। କୁଆଡ଼େ ଦୂର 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 ପକେଇଲେ ବି ଏଇ ଗଛ। ଏଇଟା ହେଉଛି ଆମ ମଶାଣି। ଦେଖନ୍ତୁ, ସବୁଆଡ଼େ ପଡ଼ୁଛି ଲାଇଟ୍। ଏଇଟା ହେଉଛି ଆମ ମଶାଣି, ଏଇଠି ସବୁ ପୋଡ଼ା ହୁଅନ୍ତି। ପର୍ଟିକୁଲାର ଟାଇମ୍ 2:30 ପ୍ଲସ୍ରେ ମୁଁ ଘରୁ ବାହାରିଥିଲି, ତ ନିହାତି 3ଟା ପରେ ହେଇଯିବଣି। ଦେଖନ୍ତୁ, ଯୁଆଡ଼େ ପକେଇବେ ଲାଇଟ୍, କେଉଁଠି ଗୋଟେ କିଛି ଦେଖା ହିଁ ଯାଉନି। ଲାଇଟ୍ କେଉଁଠି ନାହିଁ, ପୁରା ନିଘୋଡ଼ ଅନ୍ଧାର। କେବଳ ଲାଇଟ୍ ଯାହା ଏଇ ପାଖରେ ପଡ଼ୁଛି ଏଇଠି, ତ ଅଦର ଦୂରକୁ ଆଉ କୁଆଡ଼େ ପଡ଼ୁନି। ମୋର ଆଜି ଫାଷ୍ଟ ଅନୁଭୂତି। ଦେଖୁଛନ୍ତି ନା ଏଇଟା? ଦେଖିଲେ ନା କେତେ ଅନ୍ଧାର ହେଇଛି? ଏଇଟା ହେଉଛି ଆମ ଗାଁ। ସିଆଡ଼େ କେତେ ଦୂରରେ ଆମ ଗାଁ ଦେଖାଯାଉନି। ଦେଖିଲେ? ଜୁମ୍ କରିବା, କେତେ ବାଟ ପଡ଼ୁଛି। ଜୁମ୍ରେ ବି କିଛି ହେବନି। କାଇଁ, ଜୁମ୍ରେ ବି କିଛି ନାହିଁ, ଜୁମ୍ ଫୁମ୍ କିଛି ନାହିଁ। ଇଏ ହେଉଛି ଗଛ ସବୁ କେମିତିଆ। ପୁରା ଡର ମାଡ଼ୁଛି ଯିବା ପାଇଁ। ପୁରା ଦେଖିବେ, ଯୁଆଡ଼େ ଦେଖିବେ ପୁରା ଅନ୍ଧାର କିଟିକିଟିଆ ହେଇଛି। ଏକୁଟିଆ ଯାଉଛି ନା, ଭାରି ଡର ଲାଗୁଛି। ସେଥିପାଇଁ ଆଉ ଯିବିନି, ଏଇଠୁ ଫେରିକି ପଳେଇ ଯାଉଛି। ବାହାନରେ ହେ ଡର ମାଇଲା, ଅତ୍ୟଧିକ ଡର ମାଇଲା। ସେଟା କ'ଣ ପଥରଟେ ପଡ଼ିଛି, ଆଉ ଡର ଲାଗିବନି? ଏକୁଟିଆଟା ଯାଉଛି ନା, ଆଉ ଡର ତ ନିହାତି ଲାଗିଲାଣି। ଆଉ ଯାଇପାରିବିନି, ଏଇଠୁ ଫେରିକି ପଳେଇବି ଯାଉଛି। ଆଉ ସେଠି ଗୋଟେ କିଏ ଠିଆ ହେଇଛି ପୁରା ସେଠି, ଗୋଟେ ଭୂତ।